ନମସ୍କାର, ମୁଁ ଦେବମିତା ସାହୁ।
କ'ଣ କହିବେ, ଆଜି କୁଆଡ଼େ ଯାଉଛନ୍ତି ଆପଣ?
ଆଜି ଆମର ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ହେଉଛି। ଆମର ଓଡ଼ିଶାର, ଓଡ଼ିଶା 30ଟା ରାଜ୍ୟ ପାଖାପାଖି ସବୁ ସମସ୍ତେ ପିଲା ଯାଉଛନ୍ତି। ଭେରାଇଟି କମ୍ପିଟିସନ୍ ହେଉଛି, classical form, Odissi, Bharatanatyam, Kathak, Kuchipudi, Mohiniyattam, semi classical ବି ରହୁଛି, ସତ୍ରିୟ ଭେରାଇଟି ହେଉଛି ଫର୍ମ।
କ'ଣ ପ୍ରତିଯୋଗିତାର ନାଁଟା କ'ଣ ମ୍ୟାଡ଼ାମ୍?
ଏଇଟା ଆମର ଦେଶ ରାଗ ଗୋଟେ ଅର୍ଗାନାଇଜେସନ୍ ଅଛନ୍ତି, ତ ସେ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ସେ ମାନେ କ୍ଲାସିକାଲ ଉପରେ ହେଉଛି ମେନଲି, ଆଉ କ୍ଲାସିକାଲ ଜିନିଷକୁ ପ୍ରମୋଟ୍ କରାହେଉଛି।
କେତେ ଜଣ କମ୍ପିଟିସନ୍ ପାଇଁ?
ମୋର ତ ମ୍ୟାକ୍ସିମମ୍ ପିଲା ଯାଉଛନ୍ତି, 15-20 ଜଣ ଯାଉଛନ୍ତି। ତାକୁ ଛାଡ଼ି ବାହାରୁ ବହୁତ ପିଲା ଆସୁଛନ୍ତି।
ଆପଣ ଗୁରୁ ହିସାବରେ ଯାଉଛନ୍ତି ଆଉ ଗୁରୁ କିଏ ଅଛନ୍ତି ଆପଣ ଯାଉଛନ୍ତି?
ନା, ମୁଁ ତ ଗୁରୁ ହିସାବରେ ଯାଉଛି, ମୋ ପିଲାମାନେ ବି ଯାଉଛନ୍ତି, ବାକି ଅନ୍ୟମାନେ କିଏ ଯାଉଥିବେ ମୁଁ ସେଇଟା କହିପାରିବି।
କେତେ ଦିନିଆ ପ୍ରୋଗ୍ରାମ୍ ଅଛି?
ଏଇଟା ପାଖାପାଖି 5 ଦିନ ଚାଲିଛି। ଆମର ନେକ୍ସଟ ଡେ କାଲି ଅଛି, ଆଜି ଆମେ ଏବେ ବାହାରୁଛୁ।
ଏଇଟା କ'ଣ କାହା କାହା ସହିତ କମ୍ପିଟିସନ୍ ଅଛି?
ଆଜ୍ଞା, ଏଇଟା କମ୍ପିଟିସନ୍, ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍।
ଜାଗାରେ ହେବ?
ଏଇଟା ଛତିଶଗଡ଼ ଭିଲାଇ।
ଛତିଶଗଡ଼ରୁ ଆଉ କୁଆଡ଼େ ଯିବାର ଅଛି ନା ସେଇ ଛତିଶଗଡ଼?
ନାଇଁ, ଛତିଶଗଡ଼ ଭିଲାଇ।
ମ୍ୟାଡ଼ାମ୍, କମ୍ପିଟିସନ୍ ଆଉ କିଏ କିଏ ଭାଗ ନେଉଛନ୍ତି?
ଆଉ ଅଲଗା ସମସ୍ତେ, ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ଆସୁଛନ୍ତି।
ପ୍ରଣାମ, ମୁଁ ଦୀପ୍ତିମୟ ପ୍ରଧାନ। ମୁଁ ଲୋକନାଥ ସଙ୍ଗୀତ କଳା ନିକେତନରେ ନୃତ୍ୟ ଶିଖେ। ମୋ ଗୁରୁଙ୍କ ନାଁ ଦେବମିତା ସାହୁ। ଆମେ ଛତିଶଗଡ଼ ଯାଉଛୁ ଭିଲାଇ, ଓଡ଼ିଶୀ, ଆମ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ। ଆମେ ବହୁତ ଭେରାଇଟିର ଡାନ୍ସ ଫର୍ମ କରୁ, କ୍ଲାସିକାଲ କରୁ, ଫୋକ୍ କରୁ, ଆମେ ସେମି କ୍ଲାସିକାଲ ବି କରୁ। ଆମେ ସବୁ ପ୍ରକାର ରିପ୍ରେଜେଣ୍ଟ କରିବା ପାଇଁ ଯାଉଛୁ। ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ବି ଅଛୁ। ଆମେ ଓଡ଼ିଶାର କ୍ଲାସିକାଲ ଡାନ୍ସ, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ, ଆମର ଓଡ଼ିଶୀ ନୃତ୍ୟ କରିବାକୁ ଯାଉଛୁ। ଆମେ ସମ୍ବଲପୁରୀ ନୃତ୍ୟ ବି କରୁଛୁ, ଆମେ ସେମି କ୍ଲାସିକାଲ ବି କରୁଛୁ, ଆମେ ଭରତନାଟ୍ୟମ, ମଡ଼ର୍ଣ୍ଣ ଭରତନାଟ୍ୟମ ବି କରୁଛୁ।
ଟିମ୍ରେ କେତେ ପିଲା ଯାଉଛନ୍ତି?
ଆମେ ପାଖାପାଖି 15-20 ଜଣ ଯାଉଛୁ।
କେତେଟା
ଆମେ 13ଟା।
କାହା ସହିତ କମ୍ପିଟିସନ୍ ଅଛି?
ଭାରତର ସବୁ ରାଜ୍ୟରୁ ବହୁତ ବହୁତ ବି କଣ୍ଟେଷ୍ଟାଣ୍ଟ ଆସିବେ, ସମସ୍ତେ ଆସିବେ।
ପ୍ରସ୍ତୁତି କେମିତି କରିଛନ୍ତି ଆଉ କ'ଣ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି?
ବହୁତ ହି ଭଲ ହେଇଛି ଆଉ ବହୁତ ହି ଭଲ କରିବୁ ବି ଆମେ। ଆଉ ବହୁତ ଏଠି ବହୁତ ପ୍ରକାର ସ୍କଲାରସିପ୍ ବି ଅଛି, ବହୁତ ପ୍ରାଇଜେସ୍ ବି ଅଛି। ଆଉ ଆମେ ବହୁତ ଭଲ କରୁଛୁ ପ୍ରାକ୍ଟିସ୍, ଆଉ ଆମେ ବହୁତ ଭଲ କରିକି ବି ଆସିବୁ।